ଲାଗି ମଧୁବାସନ୍ତୀ ଗଣନାଟ୍ୟ ତରଫରୁ ମୁଇଁ ଦେଖବାକେ ଯାଉଛେଁ, ଆଉ ସେଥିଲାଗି ବହୁତ ଖୁସି ହେଇକି ସେ ମୋର ଦୁଃଖକେ ଭୁଲି ଯାଇକି ବି ପଳେଇ ଆଇଛେଁ। ନିହାତି ଆପଣମାନଙ୍କର ଆଶୀର୍ବାଦରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। ଯଦି ଗୋଟେ ଷ୍ଟେଜକେ ଆସିକି କିଛି କହିପାରୁଛୁ, ତ ନିହାତି ଭାବରେ ଆମେ ଡ୍ରାଇଭର ସମାଜ ତ କାଲି କେନ୍ ହିସାବରେ ଥିଲା ଅଲଗା କଥା, ଆଜି କିନ୍ତୁ ଆମେ ନିହାତି ଭାବରେ 5 ବର୍ଷ ହେଲାନ ଚେଞ୍ଜିଂ କରିବା ଲାଗି ଆସିଛୁ। ଯେନ୍ଟାକି 80% ଡ୍ରାଇଭର ଭାଇ ମଦ ପିଉଥିଲେ, 20% ଡ୍ରାଇଭର ମଦ ନାଇଁ ପିଉଥିଲେ। ବର୍ତ୍ତମାନ ଟାଇମ୍ରେ ଏଇ ସଂଗଠନ ମାଧ୍ୟମରେ ଆମେ 80% ଡ୍ରାଇଭର ଭାଇ ମଦ ନାଇଁ ପିଇବାର, ହଁ, 20% ଡ୍ରାଇଭର ଭାଇମାନେ ମଦ ପିଉଛନ୍। କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ କଥା ଦଉଛୁ, ସେ ଭାଇମାନଙ୍କୁ ବି ନିଶାମୁକ୍ତ କରମୁ ଆଉ ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରମୁ। ଆମେ ବି ଚାହୁଁଛୁ କାହାରି 25 ବର୍ଷର ପୁଅ ଆକ୍ସିଡେଣ୍ଟରେ ମରି ନାଇଁ ଯାଉ, କାହାରି ବୁଆ ମରି ନାଇଁ ଯାଉ, କାହାରି ଭାଇ।